ପ୍ରଥମେ ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶିତ ହେବା ପରେ ଆଜି ଯୁକ୍ତ ଦୁଇ କଳାର ଫଳ ପ୍ରକାଶ ପାଇଛି, ଯାହାକି ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଯେହେତୁ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ଜାଣିସାରିଲେଣି ଯେହେତୁ ଆଜି ସେମାନଙ୍କର ଫଳ ପ୍ରକାଶିତ ହେବ, ଆଉ ସେଥିପାଇଁ ବେଶ ଉତ୍କଣ୍ଠା ସହ ଅପେକ୍ଷା କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇର କଳା ଫଳାଫଳ ପ୍ରକାଶିତ ହେଇଛି, ଯାହାକି ସାରା ରାଜ୍ୟରେ ପାଖାପାଖି 75% ଛାତ୍ରଛାତ୍ରୀ ପ୍ରକାଶିତ ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ପରସେଣ୍ଟେଜରେ। ତ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହର ଏକ ଟ୍ୟୁଟୋରିଆଲ୍ସରେ, ଯେଉଁଠିକି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ଫଳାଫଳକୁ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ସେ ଟ୍ୟୁଟୋରିଆଲରେ ଦେଖନ୍ତୁ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଯେହେତୁ ଫଳ ପ୍ରକାଶିତ ହେଇଛି ସେମାନଙ୍କର, ତ ମିଠା ଖାଇକି ଖୁସି ଅନୁଭବ କରୁଛନ୍ତି, ଖୁସି ମନାଉଛନ୍ତି। ତ ବର୍ତ୍ତମାନ ଦେଖିବା ସେମାନେ କେତେ ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ଫଳାଫଳକୁ ନେଇକି ସେମାନେ ଅପେକ୍ଷା କରିଥିଲେ। ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟର ପ୍ରକାଶିତ ହେଇଥିଲା, ତ ସେମାନଙ୍କର କ'ଣ ଫଳାଫଳ ହେବ? ତ ସେମାନେ ଆମ ନିକଟରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା। ଆଜ୍ଞା କହିବେ କି, ବାବୁ କହିବେ କି, ବର୍ତ୍ତମାନ ଫଳ ପ୍ରକାଶିତ ହେଇଛି, ଆପଣଙ୍କ ମାର୍କ ଦେଖିଲେଣି କି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋର 77% ଅଛି, 467 ମାର୍କ ରହିଛି। ଯେମିତି କଷ୍ଟ ଟିକେ ହିଷ୍ଟ୍ରି ଟିକେ କମିଗଲା, ନହେଲେ ବହୁତ ଭଲ ହେଇଥାନ୍ତା। ହିଷ୍ଟ୍ରି ଟିକେ ସର୍ଟ କୋଶ୍ଚିନ୍ରେ ମାର୍କ ଖରାପ ହେଇଗଲା ବୋଲି ଟିକେ କମିଗଲା, ନହେଲେ 85 ଏବଭ ପରସେଣ୍ଟ ଆସିଥାନ୍ତା।
ତ ବର୍ତ୍ତମାନ ଦେଖନ୍ତୁ, +2 ସାଇନ୍ସ ବାହାରିଗଲା, କମର୍ସ ବାହାରିଗଲା, ବର୍ତ୍ତମାନ ଆର୍ଟ୍ସର ଅପେକ୍ଷା ଥିଲା। ଆଜି କେତେ ଅପେକ୍ଷାରତ ଥିଲ, ବର୍ତ୍ତମାନ ଫଳ ପ୍ରକାଶିତ ହେଇଛି, କେତେ ଖୁସି ଅଛ?
ଆମେ ବେଶୀ ଦିନ ଅପେକ୍ଷା କରୁଥିଲୁ ଆର୍ଟ୍ସ ରେଜଲ୍ଟ ପାଇଁ। ସାଇନ୍ସ ଆଉ କମର୍ସ ପରେ ବେଶୀ ଦିନ ପରେ ଆମର ଆର୍ଟ୍ସର ବାହାରିଥିଲା। ଆଉ ମୋର 76% ରହିଛି, ମୁଁ ବେଶୀ ଖୁସି ଅଛି। ଆଉ ଆର ଶ୍ରେୟ ଆମେ ସବୁ ସାର୍ମାନଙ୍କୁ ଦେଉଛୁ, ଆଉ ସାର୍ମାନଙ୍କର ଆଉ ଘରେ ବାପା ମାଆଙ୍କର ଯୋଗୁଁ ହିଁ ଆମେ ଏ ଜାଗାରେ ପହଞ୍ଚି ପାରିଛୁ ଆଜି।
ଦେଖନ୍ତୁ, ବର୍ତ୍ତମାନ ଫଳ ପ୍ରକାଶିତ ହେଲା, ସେଇଦିନ ବି ଆପଣ କହିଥିଲେ ଅପେକ୍ଷା କରିଥିଲେ, ତ ବର୍ତ୍ତମାନ ରେଜଲ୍ଟ ବାହାରିଗଲା, ପ୍ରେସମିଟ୍ରେ କୁହାଗଲା, ତାପରେ ପରେ ଆପଣ ଫଳ ଦେଖି ସାରିଲେଣି କି, କେତେ ଖୁସି ଅଛନ୍ତି?
ମୁଁ ଦେଖି ସାରିଲି। ମୋର ଆଶା ଥିଲା କି 75%ରୁ 80% ଭିତରେ ରହିବ, ମୋର 79% ରହିଛି। ଆଉ ମୁଁ ଯେଉଁ ସବଜେକ୍ଟରେ ବହୁତ ଭଲ କରିଥିଲି, ଯେଉଁଠୁ ବେଶୀ ଆଶା କରିଥିଲି, ସେଇ ସବଜେକ୍ଟରେ ବହୁତ ଭଲ ମାର୍କ ଆସିଛି।
କେଉଁ ସବଜେକ୍ଟ?
ମୋର ଇକୋନୋମିକ୍ସ ସବଜେକ୍ଟରେ ଭଲ ହେଇଥିଲା ଆଉ 97 ଆସିଛି ମୋର ମାର୍କ ଇକୋନୋମିକ୍ସରେ।
ତ ଆପଣ କ'ଣ ଆଶା ରଖିଛନ୍ତି? ବର୍ତ୍ତମାନ ଫଳ ପ୍ରକାଶିତ ହେଇଛି, କେତେ ପରସେଣ୍ଟେଜ, କେଉଁ ସବଜେକ୍ଟ ଭଲ କରିଛନ୍ତି?
ମୋର ଆଶା ଥିଲା 80% ଏବଭ୍, ବଟ୍ ଗୋଟେ ସବଜେକ୍ଟ ପାଇଁ ମୋର ଟିକେ ତଳକୁ କମିଗଲା। ବଟ୍ ସବୁ ସବଜେକ୍ଟ ଭଲ ହେଇଛି, ପଲିଟିକାଲ୍ ସାଇନ୍ସ ଟିକେ ଖରାପ ହେଇଗଲା, ବାକି ଯେତିକି ଆସିକି ଭଲ ଆସିଛି।
କ'ଣ ପ୍ଲାନ୍ ଅଛି ଫ୍ୟୁଚରରେ?
ମୁଁ +3 ସହିତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବି, ତାପରେ ଲେକ୍ଚରସିପ୍ ପାଇଁ ଟ୍ରାଏ କରିବି।
ଆପଣଙ୍କର ଫଳ କେତେ ପ୍ରକାଶିତ ହେଇଛି, କେତେ ମାର୍କ ରଖିଛନ୍ତି, ତ ବର୍ତ୍ତମାନ ପ୍ଲାନ୍ କ'ଣ?
ମୋର 501 ନମ୍ବର ରହିଛି, 83%। ବର୍ତ୍ତମାନ ମୋ ପ୍ଲାନ୍ ଅଛି, ମୁଁ +3 ସହିତ UPSC ପାଇଁ ପ୍ରିପେୟାର କରିବି ଆଉ ଆଜ୍ ଏ ସିଭିଲ୍ ସର୍ଭେଣ୍ଟ ମୁଁ କାମ କରିବି।
ଆପଣଙ୍କର ଫଳ କ'ଣ?
ମୋର 69% ଆସିଛି। ମୁଁ 70 ଉପରେ ଆସିବ ଆଶା କରିଥିଲି ଯେ 69 ଆସିଛି।
କ'ଣ ଆପଣଙ୍କ ଟାର୍ଗେଟ୍ କ'ଣ, ଯେଉଁ ଅପେକ୍ଷା କରିଥିଲେ, କେତେ ଖୁସି ଅଛନ୍ତି?
ହଁ, ଯେଉଁ ସାଇନ୍ସ ଆଉ କମର୍ସ ରେଜଲ୍ଟ ଯେଉଁ ଲେଟ୍ରେ ବାହାରିଥିଲା, ଆମେ ବି ଭୟ କରୁଥିଲୁ ଆମର କାଳେ ଡେଟ୍ ଚେଞ୍ଜ ହେଇଯିବ ଏଇ 8 ତାରିଖରେ କ'ଣ ନାଇଁ, କିନ୍ତୁ ଠିକ୍ ଅଛି, ଟାଇମିଂ ବି ଠିକ୍ରେ ବାହାରିଲା। ମୁଁ ବି ମୋ ରେଜଲ୍ଟ ଦେଖି ସାରିଛି, 81% ହେଇଛି, ଖୁସି ଅଛି।
ଦେଖୁଥିଲେ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି। ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ମୁହଁରୁ ଜଣାପଡ଼ୁଛି ଆପଣ ବେଶ ଉତ୍ଫୁଲ୍ଲିତ ଅଛନ୍ତି, ବହୁତ ଖୁସି ଅଛନ୍ତି, କ'ଣ କହିବେ?
ହଁ, ଭଲ ହେଇଛି ରେଜଲ୍ଟ। ଆଶା ଠାରୁ ଟିକେ କମିଛି, କିନ୍ତୁ ଖୁସି ଅଛି। ଆଗକୁ ଆଉ ନିଜର ଭଲ ଦେବା ପାଇଁ ଚେଷ୍ଟା କରିବି ଏବଂ ସାର୍ମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରିବି।
କେତେ ପରସେଣ୍ଟେଜ?
ମୋର 71 ପରସେଣ୍ଟେଜ୍ ରହିଛି।
ସାର୍, ବର୍ତ୍ତମାନ ଦେଖନ୍ତୁ ଛାତ୍ରଛାତ୍ରୀ, ବର୍ତ୍ତମାନ +2 ଆର୍ଟ୍ସ ବାହାରିଗଲା, ଆପଣଙ୍କର କେତେ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, କେତେ ରେଜଲ୍ଟ ହେଇଛି, କ'ଣ କହିବେ?
ଆମର ପ୍ରାୟ 70 ଷ୍ଟୁଡେଣ୍ଟ ପରୀକ୍ଷା ଦେଇଥିଲେ, ତାରୁ ସମସ୍ତେ ପାସ୍ ହେଇଛନ୍ତି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଅଛନ୍ତି ପ୍ରାୟ 60-90% ପିଲା ଫାର୍ଷ୍ଟ କ୍ଲାସ୍ ସମସ୍ତେ ଅଛନ୍ତି ସମସ୍ତେ, ଆଉ 80% ଏବଭ୍ ମଧ୍ୟ ପିଲା ଆମର ପ୍ରାୟ 10-20 ଜଣ ପିଲା ଆଣିଛନ୍ତି ସମସ୍ତେ। ଆମେ ରେଜଲ୍ଟରେ ବହୁତ ଖୁସି ଅଛୁ। ଆଉ କେତେ ପିଲାଙ୍କର ଟିକେ କମିଯାଇଛି, ତ ଆଶା ଥିଲା ସେମାନଙ୍କର ଯେଉଁ ଆମେ ଚାହୁଁଥିଲୁ ଅଧିକ ବାହାରିବ ବୋଲି, କିନ୍ତୁ ଆମର ଓଭରଅଲ୍ ରେଜଲ୍ଟଟା ପୁରାପୁରି 100% ବଢ଼ିଆ ଅଛି।
ବର୍ତ୍ତମାନ ଦେଖନ୍ତୁ, +2 ସାଇନ୍ସ ଆଉ ଆର୍ଟ୍ସ କମର୍ସର ଯେଉଁ ରେଜଲ୍ଟ ବେଳକୁ ଡିକ୍ଲେୟାର ହେଇଗଲା, କିନ୍ତୁ ଫଳ ଜାଣିବା ପାଇଁ ଟିକେ ଡିଲେ ହେଉଥିଲା। ଆଜି ସେମିତି କିଛି ପ୍ରୋବ୍ଲେମ୍ ହେଇଛି କି?
ନା, ଆଜି କିଛି ଏତେ ଡିଲେ କିଛି ହେଇନି, ଜଷ୍ଟ 5-10 ମିନିଟ୍ ଏପଟ ସେପଟ ହେଇଛି, କିନ୍ତୁ ଓଭରଅଲ୍ ରେଜଲ୍ଟ ସମାନ ଟାଇମ୍ରେ ବାହାରିଲା।
ଦେଖୁଥିଲେ ଯେପରି ଯୁକ୍ତ ଦୁଇ କଳାରେ ଛାତ୍ରଛାତ୍ରୀଙ୍କ ଫଳାଫଳକୁ ନେଇକି ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକ ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାହା ଆଶା କରିଥିଲେ ସେଇ ଆଶାନୁରୂପ ଫଳ ପାଇଛନ୍ତି। ବର୍ତ୍ତମାନ ସେମାନେ ଯେଉଁ ଆଶା ରଖିଛନ୍ତି, ଯେଉଁ ଫ୍ୟୁଚର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଉ ସେ ଲକ୍ଷ୍ୟରେ ପହଞ୍ଚିବେ ବୋଲି ଆମେ ବି ଆଶା କରୁଛୁ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।